ଚିକିଲି ଚକାଠାକୁରଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ। ପୁରୀରୁ ଆସିଥିବା ୩ ଜଣିଆ ଟିମକୁ ଚିକିଲି ଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଖଲିକୋଟ, 27/12। ଆସନ୍ତା ଜାନୁଆରୀ ମାସ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ପାଇଁ ଚିକିଲି ଚକାଠାକୁରଙ୍କୁ ଆଜି ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଉଛି। ଖଲିକୋଟ ବ୍ଲକ ଅନ୍ତର୍ଗତ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କୁହାଯାଉଥିବା ଚିକିଲି ଚକାଠାକୁର ମନ୍ଦିର ପରିସରରେ ପୁରୀରୁ ଆସିଥିବା ୩ ଜଣିଆ ଟିମକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା। ଆଜି ଅପରାହ୍ନ 12ଟାରେ ପୁରୀରୁ ଆସିଥିବା ସେବାୟତ ବୈଦ୍ୟନାଥ ମହାସୁଆର, ବିଶ୍ୱନାଥ ସାମନ୍ତରାୟ ଓ ପ୍ରଶାସନିକ ଅଧିକାରୀ ଶୁଭାଂଶୁ ମହାରଣା ଚିକିଲି ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଗ୍ରାମର ବରିଷ୍ଠ ନାଗରିକ ଗଙ୍ଗାଧର ଖୁଣ୍ଟିଆ ଓ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରୁ ଘଣ୍ଟ କୀର୍ତ୍ତନର ତାଳେ ତାଳେ ସେମାନଙ୍କୁ ଚକା ଠାକୁର ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଜୟ ଜଗନ୍ନାଥ ଧ୍ୱନି ମାଧ୍ୟମରେ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିରରେ ଖଲିକୋଟ ତହସିଲଦାର ଶ୍ରୀ କୁମାର ରଥ, ବିଡିଓ ଦେବାଶିଷ ସାମଲ, ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଓ ଅନ୍ୟାନ୍ୟ ବିଜେଡି ନେତା, ଗ୍ରାମବାସୀଙ୍କ ଉପସ୍ଥିତିରେ ଚକା ଠାକୁରଙ୍କୁ ସେବାୟତମାନେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଚିକିଲି ଚକାଠାକୁର ମନ୍ଦିର ପୁରୀ ଶ୍ରୀମନ୍ଦିର ଇତିହାସ ସହ ଜଡ଼ିତ। 1733 ମସିହାରେ ପୁରୀ ଶ୍ରୀମନ୍ଦିର ଉପରେ କଳା ପାହାଡ଼ ଆକ୍ରମଣ ସମୟରେ ଚିଲିକା ବାଟେ ଆସି ଏହି ସ୍ଥାନରେ ମହାପ୍ରଭୁ ଆତ୍ମଗୋପନ କରୁଥିବା ଇତିହାସ କହେ। ତେବେ ରାଜ୍ୟ ସରକାର ଏହି ମନ୍ଦିରକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଇନାହାନ୍ତି। ସାରା ରାଜ୍ୟରେ ମନ୍ଦିରଗୁଡ଼ିକର ରୂପାନ୍ତରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଅନୁଦାନ ଦେଉଥିବା ବେଳେ ଏହି ମନ୍ଦିର ପ୍ରତିଷ୍ଠା ଦୃଷ୍ଟି ଦେଇନାହାନ୍ତି ବୋଲି ବରିଷ୍ଠ ନାଗରିକ ତଥା ଖଲିକୋଟ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ ଅତି ଦୁଃଖର ସହ ପ୍ରକାଶ କରିଛନ୍ତି। Bureau report, News Today Odia.
ଜଗନ୍ନାଥଙ୍କର ସେବାରେ ନିଜକୁ ନିୟୋଜିତ ସବୁବେଳେ କରୁଛନ୍ତି, ଆଜି ସେଇ ସେବାରେ ଆସିଛନ୍ତି ଆପଣ ନିମନ୍ତ୍ରଣ ଦେବା ପାଇଁ। କେମିତି ଦେଖୁଛନ୍ତି ଆଜି?
ଜୟ ଜଗନ୍ନାଥ। ଆମର ପରମ ସୌଭାଗ୍ୟ, ଆମକୁ ଜଗନ୍ନାଥଙ୍କ କାମରେ ନିୟୋଜିତ କରାଯାଇଛି ଯେ ଜଗନ୍ନାଥଙ୍କ ତରଫରୁ ନିମନ୍ତ୍ରଣ କରିବା ପାଇଁକା ଏଇଟା ଆମର ସୌଭାଗ୍ୟ। ଏବଂ ଆମେ ମହାପ୍ରଭୁଙ୍କର ଯେଉଁ କାମ ହେଉଛି, ଯେଉଁ ପାଇଁକା ବହୁତ ଲୋକ ତାଙ୍କର ଜମି, ତାଙ୍କ ଘର ଦାନ କରିଦେଲେ ଯେ ମହାପ୍ରଭୁଙ୍କର ପ୍ରକଳ୍ପ ହଉ, ଲୋକମାନଙ୍କର ସୁବିଧା ହଉ, ଲୋକମାନେ। ଏବଂ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁଟା ଚାହୁଁଥିଲେ କି ଯେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯେତେ ଭକ୍ତ ଆସୁଛନ୍ତି, କିଭଳି ଭାବରେ ସୁରୁଖୁରୁରେ ଯାଇପାରନ୍ତୁ, ଦର୍ଶନ କରିପାରନ୍ତୁ, ସେଥିପାଇଁକା ଆମର ଏଇ ପରିକ୍ରମଣ ପ୍ରକଳ୍ପର ପରିକଳ୍ପନା କରାଯାଇଛି ଏବଂ ତାହା ବର୍ଷକ ଭିତରେ ରୂପ ନେବାକୁ ଯାଉଛି, ଯେଉଁଟାକି ଲୋକମାନଙ୍କ ପାଇଁ ଏଇଟା ତିଆରି କରାଯାଉଛି। ତେଣୁ ସମସ୍ତଙ୍କୁ ମହାପ୍ରଭୁଙ୍କ ତରଫରୁ ଏଇଟା ଯେହେତୁ ଜଗନ୍ନାଥ ମନ୍ଦିର ଆମର ସବୁ ଓଡ଼ିଆମାନଙ୍କର, ତେଣୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ଜାଗାକୁ ନିମନ୍ତ୍ରଣ କରାଯାଉଛି ଯେ ମହାପ୍ରଭୁଙ୍କ କାମ ନୁହେଁ, ଇଏ ଆପଣମାନଙ୍କ କାମ, ଆପଣମାନେ ଏଥିରେ ଯୋଗ ଦିଅନ୍ତୁ ଏବଂ ଉତ୍ସାହିତ ସମସ୍ତେ। 17 ତାରିଖ ଦିନ ଯଦି ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିପାରୁନୁ, ଆମେ 2 ଜଣଙ୍କୁ ନିମନ୍ତ୍ରଣ କରୁଛୁ, ଅନ୍ୟମାନେ ସମସ୍ତେ ଜଗନ୍ନାଥ ମନ୍ଦିରରେ ପ୍ରକଳ୍ପର ସଫଳତା ପାଇଁକା ଦୀପ ବସାନ୍ତୁ ଏବଂ ଚାଉଳ ଗୁଆ ବସାନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଜଗନ୍ନାଥଙ୍କ କାମରେ ଆପଣମାନେ ଆମେ ସମସ୍ତେ ସହଯୋଗୀ ହୁଅନ୍ତୁ, ଏଇଆ ଆଶା ଭରସା।
ସାରା ବିଶ୍ୱ ଦେଖିବ, କାହିଁକି ନା ଦେବତା ମାନେ ଆସିବେ ବଡ଼ଦାଣ୍ଡକୁ ଏବଂ ଭକ୍ତ ସମାଗମ ହେବ, ତା ସହିତ ସାଧୁସନ୍ଥ ମାନେ ଆସିବେ। ଏ ଯେଉଁ ସୁନ୍ଦର ପରିକଳ୍ପନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆପଣମାନେ ତାଙ୍କ ସେବକ ହିସାବରେ ଆଜି ଆସିଛନ୍ତି, ସମସ୍ତ ପାଖକୁ ପହଞ୍ଚନ୍ତି, ଏଭଳି ଯେଉଁ ଆପଣଙ୍କୁ ସ୍ୱାଗତ କରାଗଲା, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଅଦ୍ଭୁତପୂର୍ବ। ଆମେ ଜଗନ୍ନାଥଙ୍କ ସେବାୟତ ହିସାବରେ ଏଠିକି ମାନେ ଆସିଛୁ ଏବଂ ଯେତେ ଯେଉଁ ଜାଗାକୁ ଯାଉଛୁ, ସେଠି ଯେଉଁ ଭଳିଆ ଭାବରେ ସ୍ୱାଗତ ହେଉଛି, ବିଶେଷ କରି ଏଇ ଚକା କ୍ଷେତ୍ରରେ ଯେଉଁ ଭଳିଆ ଭାବରେ ଲୋକମାନଙ୍କ ଉତ୍ସାହ ଉଦ୍ଦୀପନା ଏବଂ ଆମକୁ ସ୍ୱାଗତ କରୁଛନ୍ତି, ଆମେମାନେ ଅଦ୍ଭୁତ ହେଇଯାଉଛୁ। ଆମେ ମାନେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମକୁ ଲୋକମାନେ ଏତେ ଅନ୍ତରରେ ଭଲ ପାଉଛନ୍ତି ଜଗନ୍ନାଥ ସେବାୟତ ହିସାବରେ ଏବଂ ଆମେ ସମସ୍ତଙ୍କୁ ମାନେ ଅନ୍ତରରୁ ଧନ୍ୟବାଦ ଦେଉଛୁ।
ହ୍ୟାଲୋ।
ଆଜ୍ଞା, କ'ଣ କହିବେ, କେମିତି?
ମୁଁ ଦୁଇ ପଦ କହୁଛି। ଆମର ଓଡ଼ିଆର ଠାକୁର ହେଲେ ଉତ୍କଳ ନେତା ସ୍ୱୟଂ ଜଗନ୍ନାରାୟଣ। ଉତ୍କଳର ନେତା ସେଇ, ସବୁ ସେଇ। ତେଣୁ ସେଇ ଜଗନ୍ନାଥଙ୍କ ତରଫରୁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିବାକୁ ଆସିଛୁ। ଆଜି ସାରା ବିଶ୍ୱରେ ଗୋଟେ ଅଦ୍ଭୁତପୂର୍ବ ଲୀଳା ଜାନୁଆରୀ 17ରେ ଆପଣମାନେ ଅନୁଭବ କରିପାରିବେ। ମାନେ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଉ ମନ୍ଦିର ବହୁତ ଛୋଟ ହେଇଯାଇଥିଲା, ଏତେ ସଂଖ୍ୟା ଲୋକ ସଂଖ୍ୟା ବଢ଼ିବା ଫଳରେ ପ୍ରକୃତରେ ମନ୍ଦିରରେ ରଥଯାତ୍ରାରେ ଯେଉଁ ପ୍ରକାର ଭିଡ଼ ହେଉଥିଲା, ମନ୍ଦିରକୁ ଯିବାର କଷ୍ଟ ହେଉଥିଲା, ଭକ୍ତମାନେ ଗଲେ ଯେଉଁ ପ୍ରକାର ଅନୁଭବ କରୁଥିଲେ, ତା ଚାରିପଟେ ବୋଧେ ଲକ୍ଷାଧିକ ଲୋକ ଆଇଲେ ମଧ୍ୟ ବର୍ତ୍ତମାନ ଆରାମରେ ରହିକରି ଜଗନ୍ନାଥଙ୍କର ବାନା ବନ୍ଧା ହେଲା ବେଳେ ବାନା ଦେଖିପାରିବେ।
ରଥଯାତ୍ରା ବେଳେ, ସୁନାବେଶ ବେଳେ ଆନନ୍ଦ ଦର୍ଶନ କରିପାରିବେ। ତେଣୁ ଏଇସବୁ ବ୍ୟବସ୍ଥାକୁ ଚିନ୍ତା କରିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ନେଇକି ହେଲେ, ବର୍ତ୍ତମାନ ସେ ସଫଳ ହେବାକୁ ଯାଉଛି। ତେଣୁ ଆପଣମାନଙ୍କର ସେଇ ସଦିଚ୍ଛା ରହୁ, ଆମ ଜଗନ୍ନାଥ ମନ୍ଦିର ଆହୁରି କେମିତି ଆହୁରି ମଧ୍ୟ ଉନ୍ନତି ହେଉ, ଆମମାନେ ସମସ୍ତେ ଭଲରେ ଯାଇକି ଦର୍ଶନ କରିକିରି ଆମେ ଫେରିବା, ଏଇ ଆମର
କାଲି ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ, ପ୍ରଥମେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ନିମନ୍ତ୍ରଣ।